ବରିଷ୍ଠ ପୋଲିସ ଅଧିକାରୀ ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଗୋଟିଏ ବୟାନକୁ ନେଇ ହଟଚମଟ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ ଅନେକ ସମୟରେ ପୀଡ଼ିତା ତାଙ୍କ କ୍ଷତିପୂରଣ ବାବଦରେ ଯେଉଁ ଟଙ୍କା ପାଇପାରୁନାହାନ୍ତି, କେବଳ କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ଅସାଧୁ ମେଣ୍ଟ ପାଇଁ। ଆଉ ପ୍ରକୃତରେ ଏମିତି କିଛି ଦେଖିବାକୁ ମିଳେ କି, ଅସାଧୁ ପୋଲିସ ଏବଂ ଆଇନଜୀବୀଙ୍କ ପାଇଁ ଗୋଟିଏ ପୀଡ଼ିତା ତା ଟଙ୍କା ପାଇବାରୁ ବଞ୍ଚିତ ହୁଏ କି?
ବା ଘଟଣା ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଘଟଣା ତ ଦୃଷ୍ଟିକୁ ଆସିନାହିଁ। ମନ୍ତ୍ରୀଙ୍କ ଦୃଷ୍ଟିକୁ ଯଦି ଆସିଥିବ, ମନ୍ତ୍ରୀ ଏଟା କହିଥାନ୍ତେ ଏବଂ ଆକ୍ସନ ବି ନେଇଥାନ୍ତେ। ତା ନକରି ସେ ଗୋଟେ ସର୍ବସାଧାରଣ ଏଭଳି ବିବୃତ୍ତି ଯୋଉ ଦେଇଦେଲେ, ବୋଧେ ଏଟା ପାଟିରୁ ଖସିଗଲା। ମୁଁ ଭାବୁଛି ସେ ଭାବିଥିବେ, ତାଙ୍କ ପାଟିରୁ ଖସିଗଲା। ଏଭଳି ବିବୃତ୍ତି ତାଙ୍କ ପକ୍ଷରେ ଏଟା ଉଚିତ ବୋଧେ ହେଲା ନାହିଁ। ସେ ନିଜେ ନିଜେ ତାକୁ ଉପଲବ୍ଧ କରିବେ ଯେ ଏଇଟା ତାଙ୍କ ପକ୍ଷରେ ଠିକ ହେଲା, କାରଣ ସେ ସେଇ ବିଭାଗର ମନ୍ତ୍ରୀ, ଆଉ ସେଇ ବିଭାଗରେ ଯଦି ଏଭଳି କାର୍ଯ୍ୟ ହଉଛି, ତେଣୁ ସେ ତ ମନ୍ତ୍ରୀ ରହିକି ଲାଭ କଣ? ସୁଧାରନ୍ତୁ ସେମାନଙ୍କୁ, ଯୋଉମାନେ ଏଇଟା କରୁଛନ୍ତି ତାଙ୍କ ନାଁରେ ଆକ୍ସନ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସର୍ବସାଧାରଣ ଏଭଳି ଗୋଟେ ଅଭିଯୋଗ କରିବା ଭାବୁଛି ଉଚିତ ହେଲା।
ଆଜ୍ଞା, ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଥିଲେ ଯେ ସେ ସେଇ ବିଭାଗରେ ମନ୍ତ୍ରୀ ଅଛନ୍ତି, କିନ୍ତୁ ଏଇଭଳି କହିବା ଗୋଟିଏ ଶୋଭନୀୟ ନୁହେଁ। କିନ୍ତୁ ସେ ଏହା ମଧ୍ୟ କହୁଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କିଛିଟା ମାମଲା ଏମିତି ଦେଖିଛନ୍ତି। ତେବେ ଏଥିପାଇଁ ଆପଣ ଦାୟୀ କାହାକୁ କରିବେ? ସେ ଅସାଧୁ ପୋଲିସ ଆଇନଜୀବୀଙ୍କୁ କରିବେ ନା କହିଥିବା ବ୍ୟକ୍ତି ଜଣଙ୍କୁ କରିବେ?
ପ୍ରଥମ କଥା, ସେ ଅଭିଯୋଗ ପାଇଛନ୍ତି, ପ୍ରମାଣ ପାଇନାହାନ୍ତି। ଯଦି ଅଭିଯୋଗ ପାଇଲେ ଏବଂ ସେ ମନ୍ତ୍ରୀ ସେଇ ବିଭାଗର, ସେ ତଦନ୍ତ କରିଥିଲେ କି? ଯଦି ତଦନ୍ତ କରିଛନ୍ତି, ସେ ତଦନ୍ତର ଫଳାଫଳ କଣ ହେଲା? ତେଣୁ ଏ ଯୋଉ ସର୍ବସାଧାରଣ ବିବୃତ୍ତି ଦେଲେ, ସେଟା ସତ ବୋଲି ଆମେ ଧରି ନେଇକିରି ତା ଉପରେ ପୁଣି ମନ୍ତବ୍ୟ ଦେବାଟା ଉଚିତ ହବନି। ଆପଣ ଓକିଲମାନଙ୍କୁ ଅସାଧୁ, ପୋଲିସକୁ ଅସାଧୁ ଏଇଭଳି ଯଦି କହିବେ ମନ୍ତ୍ରୀ ହେଇକିରି, ତାହେଲେ କେମିତି ହବ? ଲୋକମାନେ କେମିତି ଗ୍ରହଣ କରିବେ, ସେ ତାଙ୍କୁ ଚିନ୍ତା କରିବା ଉଚିତ ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯଦି ଏଇଠି ନିଜେ ମନ୍ତ୍ରୀ ଚାହିଁବେ, ଯଦି ଏମିତି ମାମଲା ସତରେ ଏମିତି ଘଟଣା ଘଟୁଛି, ତେବେ ସେ ନିଜେ ମଧ୍ୟ ତାର ତଦନ୍ତ ନିର୍ଦ୍ଦେଶ ଦେଇପାରିବେ, ସେ ନିଜେ ମଧ୍ୟ ସମାଧାନ କରିପାରିବେ। କିନ୍ତୁ ସର୍ବସାଧାରଣରେ କହି ନିଜ ବିଭାଗ ଉପରେ ସେ ପ୍ରଶ୍ନ ଉଠାଉଛନ୍ତି।
ମୁଁ ସେ କଥା ହିଁ କହୁଛି, ସେ ସାଙ୍ଗେ ସାଙ୍ଗେ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଆକୁ ତଦନ୍ତ କରାନ୍ତୁ। ସେ କଥା ମୁଁ କହୁଛି।
ଆଜ୍ଞା।
ଏବେ ବି ସମୟ ଅଛି। ସେ ଯଦି ଏକଥା କହିଲେ, ସର୍ବସାଧାରଣ ଏକଥା କହି ସାରିଲେଣି, ତେବେ ତଦନ୍ତ କରନ୍ତୁ। ତାଙ୍କ ନିର୍ବାଚନ ମଣ୍ଡଳୀ ତିନିଟା ଘଟଣା, ତିନିଟା ଅଭିଯୋଗ, ଘଟଣା ଅଭିଯୋଗ ଆସିଛି ବୋଲି ଯଦି କହୁଛନ୍ତି, ସେ ଅଭିଯୋଗ ଅନୁସାରେ ତଦନ୍ତ କରନ୍ତୁ ଏବଂ କୁହନ୍ତୁ 7 ଦିନ ଭିତରେ ରିପୋର୍ଟ ଦିଅ। ଜାଣି ହବ ସତଟା କଣ। ସତଟା କଣ ଜାଣିଲା ପରେ ମନ୍ତବ୍ୟ ଦେଇ ହବ।
ଆଜ୍ଞା, ତେବେ ଆପଣଙ୍କ କହିବା କଥା ଯେ ତଥ୍ୟ ପ୍ରମାଣ ସହ ଯଦି ସତ ସେ ଜାଣୁଛନ୍ତି, ତାର ପ୍ରମାଣ ନେଇ ସେ ସର୍ବସମ୍ମୁଖରେ କହିବାଟା ହିଁ ଠିକ୍। କିନ୍ତୁ ଏମିତି କହିବାଟା ହୁଏତ ଏହା ଗ୍ରହଣୀୟ ନୁହେଁ, ଯେହେତୁ ଅନେକ ପୋଲିସ ଏବଂ ଆଇନଜୀବୀଙ୍କ ସ୍ୱାଭିମାନ ଉପରେ ମଧ୍ୟ ଏହା ପ୍ରଶ୍ନ ଉଠାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜିପି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଏକ ବୟାନକୁ ନେଇ ହଟଚମଟ ଆରମ୍ଭ ହୋଇଛି ଯେ ସେ ଏହା କହିଛନ୍ତି ଯେ କେମିତି ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସହାୟତା ଟଙ୍କା ବାଟମାରଣା ହେଉଛି। ତେବେ କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ରହିଛି ଏହା ପଛରେ, ଏମିତିକି ସେମାନଙ୍କ ମଧ୍ୟରେ ଗୋଟିଏ ଅସାଧୁ ମେଣ୍ଟ ମଧ୍ୟ ରହିଛି, ଯାହାଫଳରେ ସରକାରଙ୍କ ସାକାର ଯୋଜନାରେ ଆସୁଥିବା ଅର୍ଥରାଶି ବାଟମାରଣା ହେଉଛି। ଫଳରେ ନିର୍ଦ୍ଦୋଷ ବ୍ୟକ୍ତିଟେ ମାମଲାରେ ଛନ୍ଦି ହୋଇପଡ଼ୁଛି। ତେବେ ଏଇଭଳି ଏକ ବୟାନ ସେ ଦେଇଥିଲେ ଯେତେବେଳେ ଭୁବନେଶ୍ୱର ରୋଟାରୀ ଭବନରେ ଆଇନ ସେବା ସଂସ୍ଥା କ୍ଲାବ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ସେ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଠିକ୍ ଏଇଭଳି ସମୟରେ ସେମିତି ଏକ ବୟାନ ସର୍ବସାଧାରଣରେ ଦେଇଥିଲେ।
ଜଣେ ମନ୍ତ୍ରୀ ଯାହାଙ୍କ ପାଖରେ କି କିଛି ସ୍ପେସିଫିକ ଭାବରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେ କିଛି ଯେକୌଣସି ବିଭାଗର ତାଙ୍କୁ କାହିଁ ତାଙ୍କଠାରୁ ଏଇଭଳିଆ ଗୋଟେ ଅଶାଳୀନ ମନ୍ତବ୍ୟ ଗ୍ରହଣୀୟ ଶୋଭନୀୟ ନୁହେଁ। ଏଇଟା ଜଣାପଡୁଛି ଯେ ସେ ପଦ ପାଇଁ ମଧ୍ୟ ଉପଯୁକ୍ତ ନୁହନ୍ତି, କାରଣ ସେଇ ପର୍ଟିକୁଲାର ପୋଷ୍ଟ ପାଇଁ ଜଣେ ଜଣକୁ ଯଦି ଉପଯୁକ୍ତ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଏଇଭଳିଆ ଗୋଟେ ମାନେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇନଥାନ୍ତେ, ଯାହାଦ୍ୱାରା ହବ କଣ, ଗୋଟେ ଓକିଲ ସମାଜକୁ ଗୋଟେ ବହୁତ କ୍ଷତି କରିବା ପାଇଁ ଚାହୁଁଛନ୍ତି ବା ଓକିଲ ସମାଜକୁ ଜାଣିଶୁଣି ବଦନାମ କରିବା ପାଇଁ ଚାହୁଁଛନ୍ତି। ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଛି, ତଥ୍ୟ ଅଛି, ମୁଁ ଆପଣଙ୍କ ମିଡିଆ ଜରିଆରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଆସନ୍ତୁ, ସେ ତାକୁ ଲୋକଲୋଚନକୁ ଆଣନ୍ତୁ। ଏବଂ ଯୋଉ ସବୁ ଅଭିଯୋଗ ଓକିଲଙ୍କ ଏଗେନ୍ଷ୍ଟ ଏଭଳି ଅଭିଯୋଗ ଅଛି ଯେ ସେ ଲୋକଙ୍କୁ ମିଛ ମିସଗାଇଡ କରିକି ତାଙ୍କର କେସ୍ ନେଉଛନ୍ତି ବା ମିଛ କେସ୍ ଫାଇଲ କରୁଛନ୍ତି ବା ମିଛ କେସ୍ ପାଇଁ ମଧ୍ୟ ତାଙ୍କଠୁ ପଇସା ପତ୍ର ମଧ୍ୟ ନେଉଛନ୍ତି, ତାକୁ ଏଗେନ୍ଷ୍ଟ ବାର କାଉନସିଲ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ କଲା ଫଳ ତାର ଫଳସ୍ୱରୂପ ଯାହା ଦଣ୍ଡବିଧାନ ହେବା କଥା ସେ ଓକିଲ ଏଗେନ୍ଷ୍ଟ ହେଇପାରିବ। କିନ୍ତୁ ତା ନ କରିକି, କୌଣସି ଇନକ୍ୱାରି ନ କରିକି, ଗୋଟେ ଅହେତୁକ ମାନେ ଗୋଟେ ଅନନେସେସରି ୱିଦାଉଟ୍ ଏନି ଇନକ୍ୱାରି କୌଣସି ବ୍ୟକ୍ତି ବିଶେଷଙ୍କ ଗୋଟେ ସମାଜ ବା ଗୋଟେ ଓକିଲଙ୍କ ଏଗେନ୍ଷ୍ଟ ଆଲିଗେସନ କରିବାଟା ଶୋଭନୀୟ ନୁହେଁ। କାରଣ ତା କାରଣ କହୁଛି ଗୋଟେ ରେସ୍ପନ୍ସିଭ ପୋଷ୍ଟକୁ ହୋଲ୍ଡ କରୁଛନ୍ତି। ଯେତେବେଳେ ଜଣେ ଲୋକ ରେସ୍ପନ୍ସିଭ ପୋଷ୍ଟ ହୋଲ୍ଡ କରେ, ତାଠୁ ଗୋଟେ ସମାନ ଭାବରେ ଲୋକ କିଛି ଆଶା କରନ୍ତି ଯେ ସେ ଲୋକଟା ସେ ଗୋଟେ ଯୋଉ ଦେବେ ବୟାନଟା ଦେବେ, ବୟାନଟା ଠିକ ରହିବା କଥା। ତ ପୋଲିସ ଏଗେନ୍ଷ୍ଟ କଣ କରିପାରିବେ? ତାଙ୍କ ନିଜ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ଦେଖାନ୍ତୁ ଗୋଟେ ଏକ୍ଜାମ୍ପଲ ଆକ୍ସନ ଦେଖାନ୍ତୁ ପୋଲିସ ଏଗେନ୍ଷ୍ଟ। ଓକିଲ ଏଗେନ୍ଷ୍ଟ ତାଙ୍କୁ କିଛି କରିପାରିବେ ନାହିଁ, କାରଣ ତାଙ୍କର କୌଣସି ପାୱାର ବି ନାହିଁ ଓକିଲ ଏଗେନ୍ଷ୍ଟ କରିବା ପାଇଁ। ତ ଏଇଭଳି ଅଶାଳୀନ ମନ୍ତବ୍ୟ ଦେବା ଉଚିତ ନୁହେଁ। ମୁଁ ଜଣେ 30 ବର୍ଷର ଓକିଲ। ତ 30 ବର୍ଷ ଭିତରେ ମୁଁ ମଧ୍ୟ ବହୁତ କେସ୍ କରିଛି ଆଦିବାସୀ ହରିଜନଙ୍କ ଏଗେନ୍ଷ୍ଟ, ଯାହା ଆଟ୍ରୋସିଟି କେସ୍ ହଉଛି ବା ଯାହା ଦାରୁ ରିଲେଟେଡ ଯାହା କେସ୍ ଅଛି। ଏଇ ପର୍ଟିକୁଲାର କେସ୍ରେ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଆମ ପାଖକୁ ଗୋଟେ ଅଭିଯୋଗ ଆସେ, ଆମକୁ ଯେକୌଣସି ଓକିଲ ପାଖକୁ ଗୋଟେ ଅଭିଯୋଗ ଆସେ, ସେ ଓକିଲ ତାକୁ ଚେଷ୍ଟା କରେ ତାକୁ କୋର୍ଟ ମାନେ କୋର୍ଟ କଚେରୀରେ ପ୍ରପରଲି ପ୍ଲେସ୍ କରିବା ପାଇଁ ଏବଂ ଚେଷ୍ଟା କରେ ରିଲିଫ ଦେବା ପାଇଁ। ଆଇଦର ସାଇଡ୍, ମାନେ ଭିକ୍ଟିମ ହଉ, ଅଭିଯୋଗକାରିଣୀ ହୁଅନ୍ତୁ ବା ଅଭିଯୁକ୍ତ ହୁଅନ୍ତୁ, ଯୋଉ ସାଇଡ୍ରୁ ଆସିଲେ ମଧ୍ୟ ଆମେ ତାକୁ କରିକି ଆମେ ଦେବା ପାଇଁ ଚେଷ୍ଟା କରୁ। ସେଇ ପର୍ଟିକୁଲାର ଫିସ୍ ଆମେ ତାକୁ କିଛି କାମ କରୁ ଏବଂ ସେମାନେ ଫିସ୍ କିଛି ନଉ ଏବଂ ସେମାନେ ସେଇଟା ଆମ ଉପାର୍ଜନ ପନ୍ଥା, ତ ଆମ ପ୍ରଫେସନ, ତ ଆମେ ସେଥିରେ ଫିସ୍ ଦେଲୁ। ତେଣୁ ତାକୁ ଗୋଟେ ମିସଗାଇଡ କରିକି ତାକୁ ଗୋଟେ କଲର କରିକି କହିବା କଥା ଯେ ହଁ, ତାକୁ ଠକି ନେଇଯିବା, ନିଶ୍ଚିତ ଭାବେ ଗୋଟେ ମାନେ ଗୋଟେ ଭଲ ଲୋକଠୁ ଆଶା କରାଯାଉନି।